ମନ୍ତ୍ରିମଣ୍ଡଳରୁ ହଠାତ୍ କାହିଁକି ବାଦ୍ ପଡ଼ିଲେ ରୋହିତ ପୂଜାରୀ? ସାଧାରଣ ନିର୍ବାଚନ ବର୍ଷରୁ କମ୍ ସମୟ ଥିବାବେଳେ କାହିଁକି ହେଲା ଆକ୍ସନ? ବିଭାଗରେ ଅତି ଖରାପ ପ୍ରଦର୍ଶନ ନା ଆଉ କିଛି ଭିତିରି କାରଣ? ତାକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାରେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ସବୁଠାରୁ ଖରାପ ଥିବାରୁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବାକୁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ନବୀନ। ଯଦି ଏହା ପଛର କାରଣ ତର୍ଜମା କରାଯାଏ, ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ରୋହିତ ପୂଜାରୀ ଦାୟିତ୍ୱ ନେବା ପରେ ତାଙ୍କ ବିଭାଗ ରସାତଳକୁ ଚାଲିଯାଇଥିବା ଆଲୋଚନା ହେଉଛି। ନାକ୍ ଗ୍ରେଡ୍ ଓ ଏନ୍ଆଇଆର୍ଏଫ୍ ରାଙ୍କିଂରେ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ଅତି ଖରାପ ପ୍ରଦର୍ଶନ କରିଛନ୍ତି। ସେହିପରି ମାଗଣା ଆଇଏଏସ୍ କୋଚିଂ ବ୍ୟବସ୍ଥା ଫେଲ୍ ଓ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଓଡ଼ିଆଙ୍କ ସଫଳତା ବି ଆଶାନୁରୂପ ହୋଇପାରିନାହିଁ। କୁଳାଧିପତିଙ୍କ ନିର୍ଦ୍ଦେଶର ରୋକ ଲାଗିଥିବା ସେଲ୍ଫ ଫାଇନାନ୍ସିଂ କୋର୍ସଗୁଡ଼ିକୁ ପୁଣି ଥରେ କଲେଜଗୁଡ଼ିକରେ ଛତୁ ଫୁଟିଲା ଭଳି ଖୋଲିବାକୁ ଅନୁମତି ଦେବା ନେଇ ବି ବିବାଦ ଘେରକୁ ଆସିଥିଲେ ରୋହିତ। ତେଣେ ମନ୍ତ୍ରୀ ପଦରୁ ବାଦ୍ ପଡ଼ିବା ପରେ ନିଜ ପ୍ରତିକ୍ରିୟାରେ ରୋହିତ କହିଛନ୍ତି, ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ନଥିବାରୁ ମୋର କିଛି ଦୁଃଖ ନାହିଁ। ଅନ୍ୟପଟେ ରୋହିତଙ୍କ ସମର୍ଥକ କିନ୍ତୁ ଆଜିର ନିଷ୍ପତ୍ତିକୁ ସହଜରେ ହଜମ କରିପାରୁନାହାନ୍ତି। ପ୍ରଶ୍ନ କରିଛନ୍ତି, ଖାଲି କ'ଣ ଉଚ୍ଚଶିକ୍ଷା ବିଭାଗକୁ ଛାଡ଼ି ଅନ୍ୟ ସବୁ ବିଭାଗ ଭଲ ପ୍ରଦର୍ଶନ କରିଛନ୍ତି?
ମୋର ବେଷ୍ଟ ଏଫର୍ଟ ରହିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା ଲାଗିଛି, ମାନେ ଯଦି ଆହୁରି ମୋଠୁ ଆଶା ରଖିଥିବେ, ମୁଁ ଆକୁ ଯେତେବେଳେ ଯୋଉ ଦାୟିତ୍ୱ ଦେବେ ମୁଁ କରିବି।
ସାର୍, ଗୋଟେ ବିବାଦୀୟ ବୟାନ ଦେଇଥିଲେ ବୋଲି ଆଜ୍ଞା କୁହାଯାଉଛି। ବୟାନ ଦେଇଥିଲେ, ସେ ବୟାନକୁ ଆଧାର କରି କଟାଯାଇଛି କି ଦଳ ପାଇଁ ଏହା ଅଡୁଆ ସୃଷ୍ଟି କଲା କି?
ଏଇକ୍ଷଣି ଯେଉଁ ବାଦ ଦେଲେ, ଯଦି ବାଦ ଦେବା କଥା, କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ମନ୍ତ୍ରୀମାନଙ୍କୁ ବାଦ ଦେଲେ, ସେଇ ଟାଇମ୍ରେ ବି ବାଦ ଦେଇ ପାରିଥାନ୍ତେ। ଆଉ ସାଙ୍ଗଠନିକ ବି ଏତେ ଖରାପ ବୋଧେ ନଥିଲା ତାଙ୍କ ଦଳରେ।
ତେବେ କେଉଁ ଦୁର୍ବଳ ପ୍ରଦର୍ଶନ ପାଇଁ ରୋହିତ ପୂଜାରୀଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦିଆଗଲା, ନା ୟା ପଛରେ ରହିଛି ଆଉ କିଛି ରାଜନୈତିକ ଅଭିସନ୍ଧି? ଯେହେତୁ କିଛିଦିନ ତଳେ ରୋହିତ ଏକ ବିବାଦୀୟ ବୟାନ ଦେଇ ଦଳର ପୁରୁଖା ନେତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ, ତାକୁ ବି ବଡ଼ କାରଣ ଭାବେ ବିବେଚନା କରାଯାଉଛି। ରୋହିତ କହିଥିଲେ, 60 ବର୍ଷ ବୟସ ହୋଇଗଲେ ରାଜନୀତିରୁ ଅବସର ନେଇଯିବା ଉଚିତ। ହେଲେ ସବୁବେଳେ ଗଣମାଧ୍ୟମ ଠାରୁ ଦୂରେଇ ରହୁଥିବା ରୋହିତ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ବୟାନ ଦେଲେ, ତାକୁ ନେଇ ବି ଚର୍ଚ୍ଚା। ସେପଟେ ଦଳ ଭିତରେ ସ୍ଥିତି ବିଗୁଡ଼ୁଥିବା ଦେଖି ରୋହିତ ବିରୋଧୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି ତ? ଯେହେତୁ ତାଙ୍କୁ ଗତ ଝାରସୁଗୁଡ଼ା ବାଇ ଇଲେକ୍ସନ ପ୍ରଚାରରୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଇଥିଲା, ତେଣୁ ଡାର୍ଟି ପଲିଟିକ୍ସ ଜରିଆରେ ଦଳରେ ନିଜ ଦବଦବା ଜାହିର କରିବା ପାଇଁ ଷ୍ଟ୍ରାଟେଜି ଆପଣେଇଥିଲେ କି ରୋହିତ? ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବିଜେଡି କହିଛି, ମନ୍ତ୍ରିମଣ୍ଡଳରେ କିଏ ରହିବେ ନ ରହିବେ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର।
ମନ୍ତ୍ରିମଣ୍ଡଳରେ କିଏ ରହିବେ, କିଏ ଯିବେ, କେତେବେଳେ କାହାକୁ ବାହାର କରାହେବ, କେତେବେଳେ କାହାକୁ ଇନକ୍ଲୁଡ କରାହେବ, ସେଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାମ ଏବଂ ସାମ୍ବିଧାନିକ ଅଧିକାର। ତେଣୁ ସେ ଯେତେବେଳେ ଯେଉଁଟା ଠିକ୍ ବୋଲି ଭାବିବେ, ସେଇ କାର୍ଯ୍ୟ ସେ କରନ୍ତି।
ସେ କହିଲେ ଯେ 60 ବର୍ଷରୁ ଅଧିକ ନେତା ଯେଉଁମାନେ ଅଛନ୍ତି, ସେମାନେ ଆଉ ଆକ୍ଟିଭ ପଲିଟିକ୍ସ କରିବା ଉଚିତ ନୁହଁ। ସେ କଥାଟି ସେ ନିଜ ନିର୍ବାଚନ ମଣ୍ଡଳୀର କାହାକୁ ଲକ୍ଷ୍ୟ କରି କହିଥିଲେ ନା ସାମଗ୍ରିକ ଭାବରେ ବିଜେଡ଼ିର ରାଜନୀତିକୁ ଲକ୍ଷ୍ୟ କରି କହିଥିଲେ? ରୋହିତ ପୂଜାରୀଙ୍କ ସହିତ ପଶ୍ଚିମ ଓଡ଼ିଶାର ଅନ୍ୟ ବିଜେଡ଼ି ନେତାମାନଙ୍କର ସମୀକରଣ ଭଲ ନଥିଲା। ଦେଖିବେ, ଝାରସୁଗୁଡ଼ାର ଯେଉଁ ଉପନିର୍ବାଚନ ହେଲା, ରୋହିତ ପୂଜାରୀଙ୍କୁ ଆଦୌ ପ୍ରମୁଖ ଭାଗରେ ରଖାଯାଇନଥିଲା। ରୋହିତ ପୂଜାରୀଙ୍କୁ ପରଫର୍ମାନ୍ସ ଗ୍ରାଉଣ୍ଡରେ ବିଦା କରାଗଲା ମନ୍ତ୍ରିମଣ୍ଡଳରୁ, ସେଇଟା ବିଶ୍ୱାସଯୋଗ୍ୟ କଥା ନୁହେଁ। କଥା ହେଉଛି ସମ୍ପୂର୍ଣ୍ଣ ରାଜନୈତିକ।
କିଛିଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ରଞ୍ଜନ ଦାସ ଓ ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁଙ୍କୁ ଇସ୍ତଫା ମାଗି ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇଥିଲେ ନବୀନ। ହେଲେ ପ୍ରଶ୍ନ, ରୋହିତଙ୍କୁ ଇସ୍ତଫା ମାଗିବା ବଦଳରେ ହଠାତ୍ ମନ୍ତ୍ରୀ ପଦରୁ ଡ୍ରପ୍ କରିବାକୁ ସୁପାରିଶ କାହିଁକି କଲେ ମୁଖ୍ୟମନ୍ତ୍ରୀ? Bureau report, ଓଟିଭି।